ମଶାଣି ନଥିବାରୁ ହୋଇପାରୁନାହିଁ ଦାହ ସଂସ୍କାର। କାଲିଠୁ ପଡ଼ିଛି ବୃଦ୍ଧାଙ୍କ ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଉର୍ମଳ ଗାଁରେ। ଅଭିଯୋଗ ଅନୁଯାୟୀ ଗାଁରେ ଥିବା ମଶାଣି ଜବରଦଖଲ ଥିବାରୁ ଲୋକେ ଏଠାରେ ଶବଦାହ କରିପାରୁନଥିଲେ। ଗତକାଲି ଗାଁର ଲକ୍ଷ୍ମୀମଣି ପ୍ରଧାନ ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ଶବ ସଂସ୍କାର ପାଇଁ ଲୋକେ ମଶାଣିକୁ ଆସିଥିଲେ, ହେଲେ ମଶାଣିରେ ଶବଦାହ କରିପାରିନଥିଲେ। ତେଣୁ ମଶାଣି ଦାବିରେ ମୃତଦେହ ରଖି ତହସିଲ ଆଗରେ ଧାରଣା ଦେଇଛନ୍ତି ଗାଁ ଲୋକେ। ପ୍ରତିବାଦ ସ୍ୱରୂପ ଉର୍ମଳ ଗାଁରୁ 4 କିଲୋମିଟର ଚାଲି ଚାଲି ଯାଇ ତହସିଲ ଅଫିସ ଆଗରେ ଧାରଣା ଦେଇଛନ୍ତି ଗ୍ରାମବାସୀ।
ଆମ ୱାର୍ଡର ଗୋଟେ ଶବ ପୋଡ଼ିବା ପାଇଁ ଶ୍ମଶାନ ପଡ଼ିଆ ନାହିଁ, ଯାହାଫଳରେ କି ଆଗରୁ ଯେଟା ସରକାର ରଖିଥିଲେ ସେଟାକୁ ସବୁ ଜବରଦଖଲ କରିଯାଇଛନ୍ତି, ଯାହାଫଳରେ କି ଆମେ ପୋଡ଼ିତେ ଗଲାବେଳକୁ ସେମାନେ ଆମ ସହିତ ଝାମେଲା ମାମଲା କରିବାକୁ ବ୍ୟବସ୍ଥା ବି ମଧ୍ୟ କରୁଛନ୍ତି। ତେଣୁ ଏ ଶବ ପୋଡ଼ିବା ପାଇଁ ଜାଗା ଆମେ ତେଣୁ ନ ପାଇକି ତେଣୁ ତହସିଲଦାର ଜଣାଇବା ସତ୍ତ୍ୱେ ମଧ୍ୟ ସେ ଆମ କଥା ବୁଝିନାହାନ୍ତି। ତେଣୁ ଆମେ ତହସିଲଦାରକୁ କୈଫତ ମାଗିବୁ ଯେ ଏ ଶବଟାକୁ କେଇଠି ପୋଡ଼ିବା ପାଇଁ ଆମକୁ ସେମାନେ ଜାଗା ଦେଖାଇବେ।
ତାଙ୍କର ଆଗରୁ କେତେ ତହସିଲଦାରଙ୍କୁ ଦେଇଥିଲେ, ସେ ଜାଗାଟା ଡିମାର୍କେସନ କରି ଶ୍ମଶାନ ପ୍ଲଟଟାକୁ ଆଇଡେଣ୍ଟିଫାଇ କରି ସେଇଠି ଶ୍ମଶାନ ସେ ଭିଲେଜ ପାଇଁ କରିବା ପାଇଁ ସେଇଟା ହେଇନାହିଁ। ସେ ସେଇଥିପାଇଁ ଆସିଥିଲେ। ସେଇ ପ୍ରତିବାଦରେ ଆମକୁ ସେ ଜାଗା ଚିହ୍ନା କରନ୍ତୁ ଏବଂ ଯେମିତି ସେଇଟା ଶ୍ମଶାନ ହେଇପାରିବ ସେଇଟାକୁ ଆମକୁ ଗୋଟେ ଲିଖିତ ଆକାରରେ ଦିଅନ୍ତୁ। ଆଉ ସେ ଦରଖାସ୍ତ ଆଣିକି ଦେଲେ ମୁଁ ତାକୁ ଡିମାର୍କେସନ ଆସନ୍ତା ସପ୍ତାହରେ କରୁଛି। ଆଉ ଯେଉଁ ଏଭିକ୍ସନ ପ୍ରୋସେସଟା ତ ସେଇଟା ଟିକେ ଡିଲେ ହେବ, 2 ମାସ ନିହାତି ଲାଗିବ। ତାକୁ ଫେବୃଆରୀ ଲାଷ୍ଟ ଭିତରେ କରିବା ପାଇଁ ଆମେ ଯୋଜନା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମାନସ ପାଣି ଅଛନ୍ତି। ମାନସ, ବର୍ତ୍ତମାନ ସିଚୁଏସନ କ'ଣ? ବର୍ତ୍ତମାନ ଦାହ ସଂସ୍କାର ସରିଛି ନା ବର୍ତ୍ତମାନ ମଧ୍ୟ ତହସିଲଦାରଙ୍କ ଆଗରେ ଲୋକମାନେ ଧାରଣାରେ ବସିଛନ୍ତି?
ଦେଖନ୍ତୁ ଅପୂର୍ବ, ଆଜି ଯେଉଁ ମୟୂରଭଞ୍ଜ ଜିଲ୍ଲା ଯେଉଁ ଉଦଳା ଥାନା ଅନ୍ତର୍ଗତ ଉର୍ମଳ ଗ୍ରାମରେ ଗତକାଲି ସେଇ ଗ୍ରାମର ଜଣେ ବୃଦ୍ଧା ଲକ୍ଷ୍ମୀମଣି ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଗାଁ ଲୋକମାନେ ସେଠାରେ ତାଙ୍କର ଯେଉଁ ଶବ ସଂସ୍କାର ପାଇଁ ଯେଉଁ ଜାଗା ଅଛି ଆଜି ତାଙ୍କୁ ନେଇଥିଲେ, କିନ୍ତୁ ସେଠାରେ ତାଙ୍କୁ କିଛି ଲୋକ ସେଠି ବିରୋଧ କରିଥିଲେ। ଯେହେତୁ ଯାହା କାହିଁକି ନା ବିରୋଧ କରିଥିଲେ, ସେଇଠି ଆପଣଙ୍କର ଜବରଦଖଲ ହେଇଥିଲା, ଜବରଦଖଲ ଅଛି, ସେଇ ଜବରଦଖଲ ପାଇଁ ସେମାନେ ବିରୋଧ କରିଥିଲେ। ଯାହାକି ସେମାନେ ପୂର୍ବରୁ ବି ଏ ବାବଦରେ ପ୍ରଶାସନକୁ ଅବଗତି କରାଇଥିଲେ ଯେ ଜାଗା ଶବଦାହ ସ୍ଥାନ ନିରୂପଣ କରିବା ପାଇଁ, ଚିହ୍ନଟକରଣ କରିବା ପାଇଁ, କିନ୍ତୁ ପ୍ରଶାସନ ସେ ଦିଗରେ ତତ୍ପରତା ଦେଖାଇ ନଥିଲା। ବାଧ୍ୟ ସେମାନେ ଆଜି କଣ ମାନେ 4 କିଲୋମିଟର ଚାଲି ଚାଲି ଆସି ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ମାନସ, ବର୍ତ୍ତମାନ ଅପଡେଟ୍ କ'ଣ? ବର୍ତ୍ତମାନ ମଧ୍ୟ ଲୋକମାନେ ଧାରଣାରେ ବସିଛନ୍ତି?
ଯେହେତୁ ଦେଖନ୍ତୁ ଅପୂର୍ବ, 2-3 ଘଣ୍ଟା ସେମାନେ ଧାରଣାରେ ବସିଥିଲେ। ତାପରେ ଘଟଣାସ୍ଥଳକୁ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିଲେ ତହସିଲଦାର। ତାପରେ ପରେ ଖବର ପାଇ ଆସି ପହଞ୍ଚିଥିଲେ, ସେମାନଙ୍କୁ ବୁଝାସୁଝା କରିଥିଲେ। ତାପରେ ଘଟଣାସ୍ଥଳକୁ ଆର୍ଆଇଙ୍କୁ ସେଠି ପଠେଇଥିଲେ। ଆର୍ଆଇ ପଠେଇଲା ପରେ ସେଠି ତହସିଲଦାର ଯାହା କହୁଥିଲେ, ସେଠି ଡିମାର୍କେସନ ହବ ଏବଂ ସ୍ଥାନ ନିରୂପଣ ହବ ଏବଂ ଲୋକମାନଙ୍କୁ ଆଜି ବୁଝେଇ ସେଇ ସ୍ଥାନରେ ମାନେ ଶବ ସଂସ୍କାର ପାଇଁ ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଅବସ୍ଥାରେ ସେଠାରେ ସ୍ଥାନ ନିରୂପଣ କରି ବ୍ୟବସ୍ଥା ମଧ୍ୟ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ପାଣି, ଆମ ପ୍ରତିନିଧି ଯେ ସୂଚନା ଦେଉଥିଲେ ଯେ ମଶାଣି ନଥିବାରୁ ଶବ ସଂସ୍କାର ହୋଇ ନ ପାରିପାରୁ କାଲିଠୁ ପଡ଼ି ରହିଛି ବୃଦ୍ଧାଙ୍କ ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଉର୍ମଳ ଗାଁରେ।